ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ସମ୍ପ୍ରତି ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳ ଏବଂ ବିଡିଓ ଅନ୍ୟାନ୍ୟ ସରକାରୀ ଅଧିକାରୀମାନଙ୍କୁ ଯେଉଁ ଚିଠି ଦେଇଛନ୍ତି ବିଜୁ ଯୁବ ବାହିନୀ ଗଠନ କରିବା, ସତ୍ୟର କଣ୍ଠରୋଧ କରିବା ପାଇଁ, ଏହା ଗୋଟେ ହୀନ ପ୍ରଚେଷ୍ଟା। ଏହା ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ ଏବଂ ନିନ୍ଦନୀୟ। ସରକାରୀ ଅଧିକାରୀମାନଙ୍କ ଦ୍ୱାରା ସରକାରୀ ଖର୍ଚ୍ଚରେ ବିଜେଡିର ଯୁବ ମୋର୍ଚ୍ଚାର ଦ୍ୱିତୀୟ ସଂସ୍କରଣ ଗଠନ କରିବା ପାଇଁ ନବୀନ ପଟ୍ଟନାୟକ ସରକାର ଗୋଟାଏ ଅତ୍ୟନ୍ତ କଦର୍ଯ୍ୟ ପ୍ରୟାସ କରିଛନ୍ତି। ସାରା ରାଜ୍ୟର ଗଣତନ୍ତ୍ର ପ୍ରେମୀମାନେ, ସଚେତନ ନାଗରିକମାନେ ଦଳମତ ନିର୍ବିଶେଷରେ ୟା ବିରୁଦ୍ଧରେ ଏକତ୍ରିତ ହୋଇ ପ୍ରତିବାଦ କରିବା କଥା। ସରକାର ଏଥିପାଇଁ ଯେଉଁ ବିପୁଳ ଧନରାଶି ବ୍ୟୟ କରିବେ, ଏହା ତାଙ୍କ ବିଜେଡି ଦଳର ପାଣ୍ଠିରୁ ଆସୁନାହିଁ। ରାଜ୍ୟର ଦରିଦ୍ର କରଦାତାଙ୍କ ଅର୍ଥର ଏପରି ଅପଚୟ କରିବାର କୌଣସି ଅଧିକାର ବିଜେଡି ସରକାରଙ୍କର ନାହିଁ ବା କୌଣସି ସରକାରଙ୍କର ନାହିଁ। ରାଜ୍ୟରେ ସରକାର ନିଜର ଅଫିସରମାନଙ୍କୁ ଏ କାମରେ ଲଗାଉଛନ୍ତି। ସରକାରୀ ଅଫିସରମାନେ ସରକାରୀ ଦରମାରେ ବିଜେଡି ଦଳର କର୍ମୀ ଭଳିଆ କାମ କରିବା ପାଇଁ ସରକାର ବାଧ୍ୟ କରୁଛନ୍ତି। ୟାଠାରୁ ଘୃଣ୍ୟ ଜଘନ୍ୟ କାମ କ'ଣ ଥାଇପାରେ ଗୋଟେ ଦେଶର ଗଣତାନ୍ତ୍ରିକ ଇତିହାସରେ? ଏମାନେ ଯେଉଁ ଦରମା ନେଉଛନ୍ତି, ଯେଉଁ ସୁବିଧା ସୁଯୋଗ ପାଉଛନ୍ତି ଏବଂ ବିଜୁ ଯୁବ ବାହିନୀ ପାଇଁ ସରକାର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି, ଇଏ ତ କାହାରି ପୈତୃକ ସମ୍ପତ୍ତି ନୁହେଁ। ରାଜ୍ୟର ଦରିଦ୍ର କରଦାତାଙ୍କ ପଇସାକୁ ଏପରି ଅପଚୟ କରିବା ପାଇଁ ତାଙ୍କୁ ଅଧିକାର କିଏ ଦେଲା? ଗଣତନ୍ତ୍ରର ହତ୍ୟା କରିବା ପାଇଁ ଏ ଦେଶରେ ବହୁବାର ପ୍ରଚେଷ୍ଟା ହେଇଛି। ଇମର୍ଜେନ୍ସି କାଳରେ ଗଣତନ୍ତ୍ରର ହତ୍ୟା କରାଗଲା। କିଛି ଲୋକ, କିଛି ତୋଷାମଦିଆ ତାର ପ୍ରଶଂସକ ସାଜିଲେ, କିନ୍ତୁ ଦେଶର ସାମାନ୍ୟ ଜନତା ଏଥିରେ ତ୍ରାହି ତ୍ରାହି ଡାକ ଛାଡ଼ିଲେ। ଆମର ବିକାଶ ବାଧାପ୍ରାପ୍ତ ହେଇପାରେ, କିନ୍ତୁ ଗଣତାନ୍ତ୍ରିକ ଚେତନାରେ ଆମର ସ୍ୱାଧୀନତା, ଆମର ଅସ୍ମିତା, ଆମର ସ୍ୱାଧିକାର ବଜାୟ ରହେ ଗଣତାନ୍ତ୍ରିକ ବ୍ୟବସ୍ଥାରେ। ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଅକ୍ଷୁଣ୍ଣ ରଖିବାକୁ ପଡ଼ିବ। ବହୁ ମୂଲ୍ୟ ଦେଇକରି, ରକ୍ତ ତର୍ପଣ କରିକି ଆମ ଦେଶରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପ୍ରଚଳନ କରାଯାଇଛି। ୟାକୁ ଆମେ କେବେ ହେଲେ ବର୍ବାଦ କରିବା ପାଇଁ କୌଣସି ଧୂର୍ତ୍ତ ଲୋକକୁ ସୁଯୋଗ ଦେଇପାରିବା ନାହିଁ। ଦେଶ ରାଜ୍ୟର ପ୍ରତ୍ୟେକ ଗଣତନ୍ତ୍ର ପ୍ରେମୀ, ପ୍ରତ୍ୟେକ ସଚେତନ ନାଗରିକଙ୍କୁ ଆମେ ନିବେଦନ କରୁଛୁ ଯେ ୟା ବିରୁଦ୍ଧରେ ଏକତ୍ରିତ ହୋଇ ସଂଗଠିତ ରୂପରେ ଏହାର ପ୍ରତିକାର କରାଯାଉ। ରାଜ୍ୟବାସୀଙ୍କର କରର ବିପୁଳ ଅଂଶ ଏହିପରି ଗୋଟାଏ ବେକାର କାମରେ ବର୍ବାଦ କରାଯାଉଛି ନିଜର ଦଳୀୟ ପ୍ରଚାରରେ, ଏଇଟା ଅତ୍ୟନ୍ତ ଅସାମ୍ବିଧାନିକ। ସୁତରାଂ ରାଜ୍ୟ ସରକାରଙ୍କୁ ଏ ବିଷୟରେ ଚେତେଇ ଦେବା ପାଇଁ ସମସ୍ତ ନାଗରିକମାନେ ସଚେତନ ହେବା କଥା। ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା, ସଚେତନ ନାଗରିକ, ବୁଦ୍ଧିଜୀବୀ ବର୍ଗ ଏବଂ ବିଭିନ୍ନ ନାଗରିକ ସମାଜ ଏକତ୍ରିତ ହେଇ ଏହାର ପ୍ରତିବାଦ କରନ୍ତୁ। ଚତୁର୍ଦିଗରେ ଦାବାନଳ ପରି ପ୍ରତିବାଦ ହଉ, ଯେପରି ସରକାର ତାଙ୍କର ନିଷ୍ପତ୍ତିରୁ ଓହରିଯିବେ। ବିଜୁ ଯୁବ ବାହିନୀ ବିଜେଡି ଦଳର ଆଉ ଏକ ଫ୍ରଣ୍ଟାଲ ଅର୍ଗାନାଇଜେସନ ହେବାକୁ ଯାଉଛି ଏବଂ ଏଥିରେ ତାଙ୍କୁ ପଇସାଟା ଖର୍ଚ୍ଚ କରିବାନି ପଡ଼ିବନି। ନିଜ ପାର୍ଟିରୁ ସରକାରୀ ଅର୍ଥରେ ଏ କାମଟା ସେ କରିଦେବେ ଆଉ ଶହ ଶହ କୋଟି ଟଙ୍କା ବିଜୁ ଯୁବ ବାହିନୀ ନାମରେ ବିଜେଡିର ସଂଗଠନ ବଢ଼ାଇବା ପାଇଁ ଦେବେ। ଗୋଟାଏ ସରକାର, ଗୋଟାଏ ରାଜନୈତିକ ଦଳ ନିଜ ପ୍ରତି, ନିଜ ଦଳ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ କୌଶଳ ଅବଲମ୍ବନ କରିବା ପାଇଁ ତାଙ୍କର ଅଧିକାର ଅଛି, କିନ୍ତୁ ସାମ୍ବିଧାନିକ ସୀମା ମର୍ଯ୍ୟାଦାର ଉଲ୍ଲଂଘନ କରିକି, ଗଣତାନ୍ତ୍ରିକ ସୀମାର ଉଲ୍ଲଂଘନ କରିକି ରାଜ୍ୟବାସୀଙ୍କର କର ଖଜଣାକୁ ସେଥିପାଇଁ ବ୍ୟବହାର କରିବା ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଠାରୁ କିଛି କମ ନୁହେଁ। ଏପରି ଅଧିକାର କାହାରିକୁ ଦିଆଯାଏ ନାହିଁ। ଏହିପରି ଅହଙ୍କାରୀ ଶାସନ ବ୍ୟବସ୍ଥାକୁ ଉତ୍ପାଟନ କରିବା ପାଇଁ ବା ସଂସ୍କାର କରିବା ପାଇଁ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ଆସନ୍ତୁ, ଓଡ଼ିଶାରେ ଆମେ ସମସ୍ତେ ଏହି ଗଣତନ୍ତ୍ର ହତ୍ୟା ପାଇଁ ଯେଉଁ ଦୁଷ୍ପ୍ରୟାସ ହେଉଛି ତାକୁ ସମାପ୍ତ କରିଦେବା ଏବଂ ଗଣତନ୍ତ୍ରକୁ ପୁନଃ ପ୍ରତିଷ୍ଠା କରିବା ପାଇଁ କଟିବଦ୍ଧ ହେବା।